ସୁତ ଅକ୍ଷୟ ସାହୁ, ତ କେଉଁ ବଡ଼ ପ୍ରସଙ୍ଗ ଏଥର ଏଇ ନିର୍ବାଚନରେ ଅଛି? କାରଣ ଆମେ ଦେଖିଛେ ବିଜେପୁର ବାଇ ଇଲେକ୍ସନ ପାଇଁ 2018 ଇଲେକ୍ସନ ଏବଂ 2019ର ବାଇ ଇଲେକ୍ସନ ଭିତରେ ଗୋଟେ ବଡ଼ ହେଲ୍ ଆଣ୍ଡ ହେଭେନ୍ ଫରକ ରହୁଛି। କାରଣ ସେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଥିଲା, ଲୋକ ଦେଖୁଥିଲେ ବିଜେପୁରକୁ ସେମିଫାଇନାଲ ବୋଲି ବିବେଚନା କରାଯାଉଥିଲା। ବିଜେପି ଏଠି ବଳ କଷିବା ପାଇଁ, କାରଣ ପଞ୍ଚାୟତ ନିର୍ବାଚନରେ ବିଜେପି ଖୁବ୍ ଭଲ କଲା ପରେ ତା ପାଇଁ ଗୋଟେ ଆହ୍ୱାନ ଥିଲା ବିଜେପୁର ଉପନିର୍ବାଚନ। କିନ୍ତୁ ଏଥର ନିର୍ବାଚନରେ ସେତେ ଉତ୍ସୁକତା ଭୋଟରଙ୍କ ଭିତରେ ଅନ୍ତତଃ ନାହିଁ ଏବଂ ପାଖାପାଖି 2 ବର୍ଷ ଭିତରେ ତିନି ତିନିଟି ନିର୍ବାଚନକୁ ସାମ୍ନା କଲା ପରେ ସେମାନଙ୍କ ଭିତରେ ଆଗ୍ରହ ଏତେ ଆଗ ପରି ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, ସୁବଳ ସାହୁଙ୍କ ପରଲୋକ ପରେ 2018ର ନିର୍ବାଚନ ଆବଶ୍ୟକତା ଥିଲା, 2019ରେ ସାଧାରଣ ନିର୍ବାଚନ, ତେଣୁ ବିଜେପୁରବାସୀ ଭୋଟ ଦେଉଥିଲେ ଏବଂ ଏଥର ନିର୍ବାଚନ ସତେ ଯେମିତି ସେମାନଙ୍କ ଉପରେ ଗୋଟେ ଲଦି ଦିଆଯାଇଛି।
ବିଲକୁଲ, ଆମେ ଅନେକ ଜାଗାରେ ସାଧାରଣ ଲୋକଙ୍କୁ ଭେଟିଥିଲୁ, ଯେଉଁମାନେ ଚାଷୀମାନଙ୍କୁ ଭେଟିଥିଲୁ ଏବଂ କିଛି ଲୋକ ବଜାରରେ ବି ଭେଟିଥିଲୁ, ଯେଉଁମାନେ କହିପାରିବା ସାଧାରଣ ଲୋକ ଯେଉଁମାନେ, ତ ସେମାନେ ଲୁଙ୍ଗି ପିନ୍ଧିକି ବସିଥିଲେ, ଲୁଗା ପିନ୍ଧିକି ବସିଥିଲେ। ସେଇ ଗାଁ ଭିତରକୁ ଯାଇ ସେମାନଙ୍କୁ ଭେଟୁଥିଲୁ। ସେମାନେ କହୁଥିଲେ ଯେ ଆମର ଉତ୍ସାହ ନାହିଁ। ଏକ୍ଜାକ୍ଟ ଏଇ ୱାର୍ଡ଼ କହୁଥିଲେ, ଆମର ଉତ୍ସାହ ନାହିଁ। ତିନି ତିନି ଥର ଏଠି ନିର୍ବାଚନ ହେଲାଣି ଏବଂ ତାଙ୍କର ଏଇଥିପାଇଁ ଉତ୍ସାହ ନାହିଁ ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ସେ ପ୍ରତିଶ୍ରୁତି କେବେ ପାଳନ କରାଯାଉନାହିଁ। ଆମେ କହିପାରିବା ଯେ ନିଷ୍ପକ୍ଷ ଭାବରେ କହିଲେ ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। 18 ନିର୍ବାଚନରେ ଯାଇଥିଲୁ, ଯେଉଁ ଅବସ୍ଥା ଦେଖିଥିଲୁ, ଏବେ ବି ଦେଖୁଛୁ ସେଇ ଅବସ୍ଥା। ତାଙ୍କୁ ଯେଉଁ ଜଳସେଚନ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଜଳସେଚନ ପ୍ରତିଶ୍ରୁତି ଘୋଷଣା କରାଯାଇଛି, ମାତ୍ର 100 କୋଟି ଟଙ୍କା ଦିଆଯାଇଛି ଆପଣଙ୍କର ଯେଉଁ ଗଙ୍ଗାଧର ମେହେର ପ୍ରକଳ୍ପ ଅଛି ଏବଂ ତାକୁ ସନତ ଗଡ଼ତିଆ ତାକୁ ଇସ୍ୟୁ କରିଛନ୍ତି। ସନତ ଗଡ଼ତିଆ ତାକୁ ଦୁଇଟି ଇସ୍ୟୁ କରିଛନ୍ତି ଯେ କାହିଁକି ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, କାହିଁକି ପଡ଼ିଲେ। ସେ ଲୋକମାନଙ୍କ ଭିତରେ ସେ ପ୍ରସଙ୍ଗଟାକୁ ଆମେ ଯେତେ ଯାହା କହିଲେ ବି ସେ ପ୍ରସଙ୍ଗଟା କିଛି କାଂଶରେ ଧରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକଙ୍କର କିଛି ସ୍ୱପ୍ନ ଯୋଡ଼ି ହେଇଥିଲା। ସ୍ୱପ୍ନ ଥିଲା ଏଇଆ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କର ନେତୃତ୍ୱ ନେବେ, ସେ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇଡେଣ୍ଟିଫାଇ ହେବ, ତାର ଗୋଟେ ଭିନ୍ନ ପରିଚୟ ସୃଷ୍ଟି ହେବ ଏବଂ ତା ସହିତ ଉନ୍ନତି ହେବ, ପ୍ରଗତି ହେବ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ସେଠୁ ଛାଡ଼ି ଚାଲି ଆସିଲେ, ଲୋକଙ୍କର ମନ ଟିକେ ଉଣା ହେଇଛି। ତ ସେ ଯେଉଁ ମନ ଉଣା ହେଇଛି, ସେ ମନ ଉଣାଟା ବିଜେପି ସପକ୍ଷରେ ଯିବ କି ତାକୁ ବିଜେଡି କୌଣସି ପ୍ରକାର ନିଜ ପକ୍ଷକୁ ଆଣିବ, ସେ ନେଇକି ବର୍ତ୍ତମାନ ଦୁଇ ଦଳ ଭିତରେ
ଭାତ ହାଣ୍ଡିରୁ ଗୋଟିଏ ହେଇପାରେ ବା କିଛି ଏକ୍ସେପସନାଲ କେସ୍ ହେଇପାରେ। ଗତକାଲି ନାଇଁ ଅକ୍ଷୟ ବାବୁ, ଗତକାଲି ଆମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଗୋଟେ ଜାଗାରେ ଏକାଠି ହେଇଥିଲେ କିଛି ଲୋକ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି। ସେତେବେଳେ ସେମାନଙ୍କର କହିବା କଥା ଥିଲା ଯେ ଆମେ ବିଜେପି, ବିଜେଡି, କଂଗ୍ରେସ କାହାକୁ ଦେଖୁନୁ, ଆମେ ନବୀନ ପଟ୍ଟନାୟକଙ୍କୁ ଏଠି ଜିତେଇଥିଲୁ ଆଉ ନବୀନ ପଟ୍ଟନାୟକଙ୍କର ପ୍ରତିନିଧିଙ୍କୁ ମଧ୍ୟ ଏଥର ଭୋଟ ଦେବୁ। ରୀତା ସାହୁ ବିଜେଡି ପ୍ରାର୍ଥୀ ଭାବରେ ଆମେ ଭୋଟ ଦେବୁନି, ତ ଆମେ ନବୀନ ପଟ୍ଟନାୟକଙ୍କ ପ୍ରତିନିଧିଙ୍କୁ ବାଛିବା ପାଇଁ ଯାଉଛୁ। ଏକଥା ଲୋକଙ୍କର ପ୍ରତିକ୍ରିୟା ଥିଲା କାଲି। ତ ଏଇଥିରୁ ନବୀନ ପଟ୍ଟନାୟକ ଲୋକପ୍ରିୟତାର ଗୋଟେ ବଡ଼ ଉଦାହରଣ ଏଠୁ ମିଳିପାରେ ବୋଲି କୁହାଯିବନି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, କିନ୍ତୁ ଯେତିକି ଲୋକ, ଯେତିକି ସେ ଭୋଟ ପାଇଥିଲେ, ଏଥର ସେତିକି ଭୋଟ ପାଇବେ ବୋଲି ଅନ୍ତତଃ ମୁଁ ବିଶ୍ୱାସ କରୁନାହିଁ। କାରଣ ଲୋକଙ୍କ ଭିତରକୁ ଗାଁ ଗହଳି ଯାଇ ଭେଟିଲୁ, ଲୋକମାନଙ୍କ ଭିତରେ ମନ ଟିକେ ଉଣା ହେଇଛି ଏବଂ ତା ନିଶ୍ଚିତ ଭୋଟରେ ଆପଣ ଦେଖିବେ ରିଫ୍ଲେକ୍ଟ କରିବ ସେଇଟା। ତ ଆଉ ଗୋଟେ କଥା ହେଉଛି, ଯେମିତି ପ୍ରମିଳା ମଲ୍ଲିକ ସେ କଥା ବି ଆପଣଙ୍କର କହିସାରିଛନ୍ତି, ଯେମିତି ଆପଣଙ୍କର ଅରବିନ୍ଦ ବାବୁ ତାର ହିସାବଟା ପୁରା ଦେଉଥିଲେ, ସମସ୍ତଙ୍କ କଥା ମ୍ୟାଚ୍ କରୁଛି, ଯେଉଁଟା ଆମ ଗ୍ରାସରୁଟ୍ସରେ ତୃଣମୂଳ ସ୍ତରରେ ବି ମଧ୍ୟ ସେଇ ଜିନିଷଟା ଲକ୍ଷ୍ୟ ରଖିଛୁ। କିନ୍ତୁ ଶେଷ ସବୁ କଥା ଆପଣ ଯେମିତି ପ୍ରଥମରୁ କହୁଥିଲେ, ଶେଷ ରାତି ଯେଉଁଟାକ ଯେଉଁ ଅନ୍ଧାରୀ ବିଜୟ ରାତି କହୁଛନ୍ତି, ସେଇଟା ସବୁଠୁ ସେଇଟା ମ୍ୟାଟର କରିବ ଏବଂ କେଉଁ ଦଳ କେଉଁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ସେଇଟା ମ୍ୟାଟର କରିବ। କିଛି ସାଧାରଣ ଲୋକଙ୍କୁ ଭେଟିଥିଲୁ, ପଇସା ପତ୍ର କାରବାର କଥା ସେମାନେ ଅସ୍ୱୀକାର କରିନଥିଲେ, ସ୍ୱୀକାର ବି କରିଥିଲେ। ଗତଥର ପଇସା ପତ୍ର କାରବାର ହେଇଥିଲା, ଯେଉଁ ଦଳ ଅଧିକ ପଇସା ଦେବ ତାକୁ ଭୋଟ ଦେବୁ ବୋଲି ଏକଥା କହିଛନ୍ତି, ଯେଉଁଟାକୁ ଆମେ ଯେତେ ଲୁଚେଇଲେ ଯେତେ ଛପେଇଲେ ସେଟାକୁ କୌଣସି ଲୋକ ଲୁଚେଇ ପାରିବନି କି ଛପେଇ ପାରିବନି। ପଇସା ପତ୍ର କାରବାର ହେଉଛି, ସେଥିରେ କିଛି ଆମେ କେହି ଦ୍ୱିରୁକ୍ତି ହେବାର ନାହିଁ। ତ ସେଇଟା ଗୋଟେ ମ୍ୟାଟର କରୁଛି। କିନ୍ତୁ ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ମାନେ ଅଛନ୍ତି, ସେ ଇଣ୍ଟେଲେକ୍ଚୁଆଲ୍ସ ମନ ଭିତରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି, ନିରାଶ ଭାବ ସୃଷ୍ଟି ହେଇଛି ଯେ ମୁଖ୍ୟମନ୍ତ୍ରୀ ଏଠୁ ଛାଡ଼ି ପଳେଇଲେ ବୋଲି। ଦେଖାଯାଏ ସାଧାରଣ ଯେତେବେଳେ ଗୋଟେ ନେତା ଦୁଇ ତିନି ଚାରିଟା ଜାଗାରୁ ନିର୍ବାଚନ ଲଢ଼ନ୍ତି ବା ଦୁଇରୁ ତତୋଧିକ ଜାଗାରେ ନିର୍ବାଚନ ଲଢ଼ନ୍ତି, ସେ ତାଙ୍କର ପୁରୁଣା ଆସନଟିକୁ ଛାଡ଼ି ଦେଇଥାନ୍ତି, ନୂଆ ଆସନଟିକୁ ରଖିଥାନ୍ତି। ସେଇ ଆଶା ପୋଷଣ କରିଥିଲେ ବିଜେପୁରବାସୀ, ତାଙ୍କୁ ନିରାଶ ହେବାକୁ ପଡ଼ିଛି ବା ହତାଶ ହେବାକୁ
ଅକ୍ଷୟ ବାବୁ, ଗୋଟେ କଂଗ୍ରେସ ଦୃଷ୍ଟିକୋଣରୁ ଆପଣ କେମିତି ବିଚାର କରନ୍ତି? ସାଧାରଣତଃ ଜଣେ ପ୍ରାର୍ଥୀ ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ଗୋଟିଏ କୌଣସି ଦଳର, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ କିଛି ଭୋଟ ଜଡ଼ିତ ହେଇକି ଥାଏ। ତା ପର ଭୋଟ ନିର୍ବାଚନରେ ସେ ତାକୁ ଆହୁରି ବଢ଼ାଇବା ପାଇଁ ଉଦ୍ୟମ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଅଧିକରୁ ଅଧିକ ଭୋଟ ପାଇବା ପାଇଁ ଉଦ୍ୟମ କରନ୍ତି। ଆପଣ ଦେଖିବେ 2018 ଉପନିର୍ବାଚନରେ ଏଠି ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଗଲା, ତାପରେ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରାଗଲା 2019ରେ ନବୀନ ପଟ୍ଟନାୟକଙ୍କ ବିରୋଧରେ, ଆଉ ଏବେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ଯଦି 6 ମାସ ପରେ ହେଉଥିବା ଗୋଟିଏ ଗୋଟିଏ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯିବ, ତାହେଲେ କଂଗ୍ରେସ ଫାଇଦା ପାଇବ କେମିତି? ଏ ପ୍ରଶ୍ନ ଆସିବନି?
ନାଇଁ, ଦେଖନ୍ତୁ, ସେତେବେଳେ ପ୍ରଣୟ ସାହୁଙ୍କୁ ଦିଆଯାଇଥିଲା। ପ୍ରଣୟ ସାହୁ ସେ ସମୟରେ ମୁଁ କହିବି ମାନେ he was the best candidate, କାରଣ ସେତେବେଳେ ତାଙ୍କର ନିର୍ମଳ ଛବି ଗୋଟାଏ ଥିଲା ସେଇ ସମୟରେ, ଯାହା ଗଣମାଧ୍ୟମରେ ଆସୁଥିଲା ବା ସେ ଅଞ୍ଚଳର ଲୋକମାନେ କହୁଥିଲେ ଯେ ତାଙ୍କ ଅଞ୍ଚଳରେ ବିଶେଷ କରିକିରି ସେ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି, ତାଙ୍କର ଯେଉଁ ବ୍ଲକଟା ଗାଇସିଲେଟ ବୋଧେ, if I am not wrong, ତ ସେ ଗାଇସିଲେଟ ବ୍ଲକରେ ତାଙ୍କର ଭଲ ପ୍ରଭାବ ଥିଲା।
ତ ସେଥିପାଇଁ ତାଙ୍କୁ ଯେ ମାନେ ତାଙ୍କୁ ସେତେବେଳେ ପ୍ରାର୍ଥୀ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ରିପୁନାଥ ସେଠ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, କୁହାଗଲା ଯେ ପ୍ରଣୟ ସାହୁଙ୍କୁ ଗୋଟେ ଗ୍ୟାମ୍ବଲିଂ କରାଗଲା, ସେଟା that didn't pay off, ତେଣୁକରି ରିପୁନାଥ ସେଠକୁ ପୁରୁଣା ଚେହେରାଙ୍କୁ ଅଣାଯାଉ। କିନ୍ତୁ ସେ ପୁରୁଣା ଚେହେରାଙ୍କୁ ଯେତେବେଳେ ସେମାନେ ଆଣିଲେ, ଦେଖିଲେ ସେ ସେମିତି କିଛି ପ୍ଲସ୍ କରିପାରିଲେନି, 14,000 ଭୋଟରେ ସୀମିତ ରହିଲେ। ବର୍ତ୍ତମାନ ଗୋଟେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି, ଯାହାଙ୍କର ଆମେ କହିପାରିବା ନୂଆ ଏବଂ ତାଙ୍କର ଭଲ ଗୋଟେ ଇମେଜ୍ ରହିଛି। କିନ୍ତୁ ସେ ତାଙ୍କୁ ବ୍ୟାକଅପ୍ କରିବା ପାଇଁ ଯେତିକି ଉତ୍ସାହ ଦରକାର ଥିଲା, ଯେତିକି ଯେଉଁ ସ୍ପିରିଟରେ କଂଗ୍ରେସ ନେତାମାନେ ଲଢ଼ିବାର ଥିଲା, ତାହା କରାଯାଇ ପାରିଲା ନାହିଁ। ଆପଣ 2018 ମସିହାରେ ଆପଣ ଦେଖିବେ, ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଗଲା ସତ, କିନ୍ତୁ କଂଗ୍ରେସର କିଛି ବରିଷ୍ଠ ନେତା ଏଭଳି କିଛି ତାଙ୍କର ଆଚରଣ ରହିଲା, ଏଭଳି କିଛି ତାଙ୍କର ବିଜେଡି ନେତାମାନଙ୍କ ସହିତ ସମ୍ପର୍କ ରହିଲା, ଯେଉଁଟା ରଙ୍ଗ ମେସେଜ ଗଲା ଲୋକମାନଙ୍କ ପାଖକୁ। ଯେମିତି ବର୍ତ୍ତମାନ ବିଜେପି ଯେଉଁ ସମସ୍ୟା ସହିତ ଜୁଝୁଛି, କଂଗ୍ରେସ ସେତେବେଳେ ସେଇ ସମସ୍ୟା ସହିତ ଜୁଝୁଥିଲା ଯେ କଂଗ୍ରେସର ନେତାମାନଙ୍କର ସମ୍ପର୍କ ବିଜେଡି ସହିତ ଅଛି। ବର୍ତ୍ତମାନ ବିଜେପି ସେଇ ସମସ୍ୟାରେ ଘାଣ୍ଟି ହେଉଛି। ଯେତେ ବିଜେପିର ନେତାମାନେ ସଫେଇ ଦେଲେ ନା କାହିଁକି, ତ ତାଙ୍କ ଭିତରେ ଗୋଟେ ମିଳାମିଶା ହେଲା ବା ତାଙ୍କ ଭିତରେ ଯେଉଁ ଗୋଟେ ଅନ୍ତରଙ୍ଗତାଟା ବଢ଼ିଲା ନିର୍ବାଚନ ପରେ, ସେଇ ଇମେଜରୁ ବାହାରିବା ପାଇଁ ତାଙ୍କୁ ଯେଉଁ ପ୍ରକାର ରଣନୀତି ଦରକାର, ସେ ରଣନୀତି କରିପାରୁନାହାନ୍ତି କି ସେ ରଣନୀତି କଲେ
ତ ଗୋଟିଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି ଯେ anti BJD vote, anti BJD vote ବିଜେପୁରରେ ଅଛି, କିନ୍ତୁ ତାକୁ ବିଜେପି ଏନକ୍ୟାଶ କରିପାରିବ କି ନାହିଁ ସେ ଗୋଟେ ସନ୍ଦେହ।
ଏନକ୍ୟାଶ କରିବା ପାଇଁ ଯେଉଁ ଦରକାର ରଣନୀତି, ଲୋକଙ୍କୁ ବିଶ୍ୱାସ ଜନ୍ମିବା ଦରକାର। ଆମେ ଯେମିତି ତାଙ୍କର ପ୍ରତିପକ୍ଷ ଥିଲୁ 2019 ନିର୍ବାଚନ ପୂର୍ବରୁ, ସେମିତି ଅଛୁ। କାରଣ ତା ଭିତରେ ଅନେକ କ୍ଷେତ୍ରରେ ଆମେ ଦେଖିବେ ତାଙ୍କର ମିଳାମିଶାଟା ଲୋକମାନେ ତାକୁ ସେତିକି ଗ୍ରହଣ କରିପାରୁନାହାନ୍ତି, କନଫ୍ୟୁଜ୍ ଅଛନ୍ତି। ଏବଂ ସେ କନଫ୍ୟୁଜନ ନ ଦେଖିବା ଟିକେ ଯଦି ପଲିଟିକାଲ ମାଇଲେଜ ଅଧିକ ପଳେଇବ ବିଜେଡି।
ସାହୁ, ଆଉ ଗୋଟେ କଥା, ରାଜନୀତି ବିଜ୍ଞାନରେ ଆମେ ପିଲା ପଢି ଆସିଛୁ କଲେଜରେ, ବିଶ୍ୱବିଦ୍ୟାଳୟରେ, ଯେଉଁ ଆଣ୍ଟି ଇନକମ୍ବାନ୍ସି ବା ସରକାର ବିରୋଧୀ ହାୱା ଗୋଟେ ଥାଏ, ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନ ଭିତରେ ଏ ମତବାଦଟାକୁ ଭୁଲ ବୋଲି ପ୍ରମାଣିତ କରିଦେଲେ କି?
ବିଲକୁଲ। ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟରଟାକୁ ସବୁ ପ୍ରତିପକ୍ଷ ସବୁବେଳେ ତାକୁ ଯେଉଁ ଏକ୍ସପ୍ଲୋଇଟ୍ କରିବା କଥା, ତାକୁ ନିଜ ସପକ୍ଷକୁ ନେବା କଥା, ବିଜେପି ତାକୁ ଅନେକ ଦିନରୁ ନେବାର ଥିଲା, କିନ୍ତୁ ତାକୁ ନେଇପାରୁନାହାନ୍ତି। କେବଳ ଗୋଟେ କଥା, ଯଦି ଟେଲିଭିଜନ ଚ୍ୟାନେଲରେ ବସିକରି ଆମେ ଲୋକମାନେ ଦେଖୁଛନ୍ତି, ଆମେ ଯଦି ନିଷ୍ପକ୍ଷ କଥା ନ କହିବା, ତାହେଲେ ସେମାନେ they will evaluate, they will estimate. ଅନେକ ପ୍ରସଙ୍ଗ ଥିଲା, ଅନେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇକି ଲୋକ ଆଶା କରୁଥିଲେ ସେଇ ପ୍ରସଙ୍ଗରେ ସରକାର ଚାଲିଯିବ, କିନ୍ତୁ ତାକୁ ଆପଣ ବିଜେପିର ଯେଉଁ କଂଗ୍ରେସର ତ ପ୍ରାୟ ଆମେ କହିପାରିବା କଂଗ୍ରେସର ସ୍ୱର କ୍ଷୀଣ ହେଇଗଲା, ତାଙ୍କର ନେତାମାନେ ତାଙ୍କର କୌଣସି ନା କୌଣସି ଦିଗ ହରାଇ ପାରିଲେ, ସେ ପ୍ରସଙ୍ଗକୁ ଆଗକୁ ନେଇପାରିଲେନି। ସେଇଠି ଓଡ଼ିଶାବାସୀ ଦେଖୁଥିଲେ, here is a political party ଯାହାର ଲିଡର୍ସ ମାନେ ଆକୁ ଆଗକୁ ନେଇଯାଇପାରିବେ। ଆପଣ ଦେଖନ୍ତୁ, ସିବିଆଇର ଯେଉଁ ଅନୁସନ୍ଧାନ ଶିଥିଳ ହେଇଗଲା ଆପଣଙ୍କର ଚିଟ୍ ଫଣ୍ଡ ସ୍କାମ୍ରେ, ଖଣି ଦୁର୍ନୀତି କଥା, ଏଠି ଶାହା କମିଶନ ଆସିଲେ, ଶାହା କମିଶନ ତାଙ୍କର he found lot of irregularities in mining scam ଏବଂ ସେ ରିପୋର୍ଟଟାକୁ ଆପଣଙ୍କର ପାର୍ଲାମେଣ୍ଟରେ ଉପସ୍ଥାପନ, ତାକୁ ଶାହା କମିଶନ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଲେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ କହିଗଲା ଯେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଯିଏ ଆସିବ, we are leaving it to them to refer it to CBI or not investigation. ସେ ସମ୍ପର୍କରେ ଆଜିକା ଡେଟ୍ରେ ତାର ଷ୍ଟାଟସ୍ କ'ଣ, ତାକୁ ଲୋକ ଜାଣିପାରୁନାହାନ୍ତି। ତାକୁ ଜଣେଇବା କଥା କିଏ? ଜଣେଇବା କଥା ହେଉଛି ମୁଖ୍ୟ ବିରୋଧୀ ଦଳ। ଆପଣ ଆଜିକା ଡେଟ୍ରେ ନା ଆପଣ, ନା ମୁଁ, ନା ସାଧାରଣ ଲୋକ ସେ ସମ୍ପର୍କରେ ବିଜେପିର ଆଭିମୁଖ୍ୟ କ'ଣ ଆମେ ଜାଣିପାରୁଛେ। ତ ଏ ଯେଉଁ ପ୍ରସଙ୍ଗ ଯେତେବେଳେ ଆପଣ ହାତ ଛଡ଼ା କରିଦେବେ, ଆପଣଙ୍କର ଆଗକୁ ଯିବାର ରାସ୍ତା ବନ୍ଦ ହେଇଯିବ। କେଉଁ ପ୍ରସଙ୍ଗକୁ ଆପଣ ମାପି ଚୁପିକିରି ଆଗକୁ ନେବାର ଥିଲା ଏବଂ କେତେ ତାକତରେ ନେବାର ଥିଲା, ସେଇ ତାକତ, ସେଇ ଭାଗମାପ, ସେଇ ମାପଚୁପ ତାକୁ ବୋଧ ହୁଏ ଆଜି ଓଡ଼ିଶାର ଲୋକ ବିଜେପି ଦଳ ପାଖରେ ଯେତିକି ପରିମାଣ ଦେଖୁନାହାନ୍ତି ବୋଲି ମୁଁ କହୁନି, ଯେତିକି ପରିମାଣ ଦେଖିବା
ଆଶା କରୁଥିଲେ ସେତିକି ଦେଖିପାରୁନାହାନ୍ତି।